ବଲାଙ୍ଗୀରରେ କମଳା ଭର୍ତ୍ତି ଟ୍ରକ୍ରୁ ଲୁଟ୍ ଉଦ୍ୟମ। ଛତିଶଗଡ଼ରୁ ବଲାଙ୍ଗୀର ଆସୁଥିବା କମଳା ଟ୍ରକ୍ରୁ କିଛି ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ଗତ ରାତିରେ ଏ ଘଟଣା ଘଟିଛି। ଡ୍ରାଇଭର ରାତିରେ ଟ୍ରକ୍ ରଖି କିଛି କାମ ପାଇଁ ଯାଇଥିଲେ। ଏ ସମୟରେ ଟ୍ରକ୍ରୁ ଲୁଟ୍ ଉଦ୍ୟମ ହୋଇଥିଲା। ଡ୍ରାଇଭର ସେଠାରୁ ବର୍ତ୍ତିବା ପାଇଁ ଉଦ୍ୟମ କଲାବେଳେ ଟ୍ରକ୍ଟି ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ନିର୍ଦ୍ଦିଷ୍ଟ କେଉଁ ଜାଗାରୁ କେଉଁ ଜାଗାକୁ ଆସୁଥିଲା ଏ ଟ୍ରକ୍ଟି ଏବଂ କେଉଁ ଜାଗାରେ ଲୁଟ୍ ପାଇଁ ଉଦ୍ୟମ କରାଯାଇଛି? ଡ୍ରାଇଭର ଏ ସମ୍ପର୍କରେ କ'ଣ କହିଛନ୍ତି? ପୁଲିସର ଛାନଭିନ କ'ଣ ଆରମ୍ଭ ହେଲାଣି?
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ସୂଚନା ପାଇଛୁ ଯେ ଗତକାଲି ରାତିରେ ରାତି 2ଟା ପାଖାପାଖି, 2ଟାରୁ 2:30 ମଧ୍ୟରେ ଟ୍ରକଟି, ଫଳ ବୋଝ ଟ୍ରକଟି ଛତିଶଗଡ଼ରୁ ଆସୁଥିଲା ଏବଂ ବଲାଙ୍ଗୀର ଦେଇ ସେ ଅନ୍ୟତ୍ର ଯିବାର ଥିଲା, ଯାହା ଜଣା ପଡୁଛି ବର୍ତ୍ତମାନରୁ। ତ ବଲାଙ୍ଗୀର ଯେତେବେଳେ ସହର ମଧ୍ୟରେ ଗୋଟେ ଜାଗାରେ ସେ ଡ୍ରାଇଭରଟି ଗାଡି ଅଟକେଇଥିଲା ଏବଂ ତାର କିଛି କାମ ପାଇଁ ଅନ୍ୟତ୍ର ଯାଇଥିବା ସମୟରେ କିଛି ସେଠାରେ ମଦ ପିଉଥିବା ଦୁର୍ବୃତ୍ତମାନେ ତାକୁ ଆକ୍ରମଣ କରିଥିଲେ ଏବଂ ତାଠାରେ ଥିବା ଯାହା ପଇସା ପତ୍ର ଛଡାଇ ନେଇଥିଲେ। ଅନ୍ୟପକ୍ଷେ ସେମାନେ ଟ୍ରକ୍ ଲୁଟ୍ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ। ତ ସେହି ସମୟରେ ସେଇ ଡ୍ରାଇଭରଟିର ବୁଦ୍ଧି ବଳରେ ସେ ଡ୍ରାଇଭରଟି ଗାଡି ନିଜ ଟ୍ରକଟିକୁ ଚଢିକି ତାକୁ ଟ୍ରକଟିକୁ ଚଳେଇକି ସେ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରୁଥିବା, ବଞ୍ଚିକି ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ସାମ୍ନାରେ ଗୋଟେ ଯୋଉ ରାସ୍ତାରେ ସେ ଯାଇଥିଲା, ସେଠି ଗୋଟେ ଇଲେକ୍ଟ୍ରିକ ପୋଲ ଥିଲା, ଯାହାକୁ ଧକ୍କା ଦେଇଥିଲା, ଯାହାଫଳରେ ଇଲେକ୍ଟ୍ରିକ ପୋଲଟି ସେହି ସମୟରେ ହିଁ ଉପୁଡି ଯାଇଥିଲା। ଏବଂ ଇଲେକ୍ଟ୍ରିକ ପୋଲଟି ଉପୁଡି ଯିବା ଫଳରେ ସେହି ଅଞ୍ଚଳର ଲୋକମାନେ ଆସିକି ଟ୍ରକ୍ ବାଲାକୁ ପାଟିତୁଣ୍ଡ କରିଥିଲେ ଏବଂ ସେମାନେ ଯେ ପର୍ଯ୍ୟନ୍ତ ତାଙ୍କର ଏଇ ସମସ୍ୟା ସମାଧାନ ନ ହୋଇଛି, ସେମାନେ ଉକ୍ତ ଟ୍ରକଟିକୁ ଛାଡିବେନି ବୋଲି କହିଥିଲେ। ଯାହାଫଳରେ ପୋଲିସ ଆସିଥିଲା, ପିସିଆର ଭ୍ୟାନକୁ ଡକା ହେଇଥିଲା ଏବଂ ପିସିଆର ଆସିବା ପରେ ସବୁ ମାମଲାର ସମାଧାନ ହେଇଛି। ଏବଂ ବର୍ତ୍ତମାନ ସେଇ ଯୋଉ ଫଳ ବୋଝେଇ ଟ୍ରକ୍ ଅନ୍ୟ ଟ୍ରକର ଯେହେତୁ ତାର ଦୁର୍ଘଟଣା ଘଟିଛି, ତାର କଣ୍ଡିସନ ସେତିକି ଭଲ ନଥିବା ଫଳରେ ଅନ୍ୟ ଗୋଟେ ଟ୍ରକ୍ ସାହାଯ୍ୟରେ ସବୁ ଯେତିକି ଫଳ ପେଟି ଗୁଡାକ ଥିଲା ତାହାକୁ ଅନ୍ୟତ୍ର ଅନ୍ୟ ଟ୍ରାନ୍ସଫର କରାଯାଇଛି। ତ ନିଶ୍ଚିତ ଭାବେ ଏବେ ସମାଧାନ ହେଇଯାଇଛି ସମସ୍ୟାଟିର ଏବଂ ଟ୍ରକର କିଛି ବି ଫଳ ଯୋଉ ଥିଲା, ଯାହା ବୋଝେଇ ହେଇଥିଲା, ସେ ସବୁର କୌଣସି କ୍ଷତି ହେଇନି। କିନ୍ତୁ ଡ୍ରାଇଭର କିଛି ପଇସା ଲୁଟ୍
ଏପଟେ କିନ୍ତୁ ଲୁଟ୍ କରିଥିବା ଯୁବକମାନଙ୍କୁ, ଲୁଟ୍ ଉଦ୍ୟମ କରିଥିବା ଯୁବକମାନଙ୍କୁ ପୋଲିସ ଖୋଜାଖୋଜି କରିବ ଏବଂ ଧରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।